କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତସ୍ଥ ଓଳାଶୁଣୀ ପୀଠରେ ଓଳାଶୁଣୀ ପ୍ରଚାର କମିଟି ଓ ଶିବାନୀ ପରିବାର ଶିବାନୀ କମ୍ପ୍ଲେକ୍ସ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାର୍ଥନା ଟିଭିର ଶରଣ ନନାଙ୍କ ଯୋଜନା ଓ ପ୍ରଚାର କମିଟି ସଦସ୍ୟ ନବକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା ଯୋଗଦେଇ ପୁସ୍ତକ ଶୂନ୍ୟ ପୁରୁଷ ଉନ୍ମୋଚନ କରିବା ସହିତ ଗୀତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ବଡ଼କୋଠା ରାଜ ପରିବାରର ରାଜଶ୍ରୀ ରବୀନ୍ଦ୍ର କିଶୋର ଶ୍ରୀଚନ୍ଦନ, ବଡ଼ଖେମୁଣ୍ଡି ରାଜ ପରିବାରର ଦେବବ୍ରତ ଦେବ, ପୂର୍ବତନ ଏମ୍ପି ତଥା କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସୁଲେଖିକା ସୌଦାମିନୀ ଉଦ୍ଗାତା, ଭୁବନେଶ୍ୱରର ଦୂରଦର୍ଶନ ନିର୍ଦ୍ଦେଶିକା ଦୀପ୍ତି ମିଶ୍ର, କଣ୍ଠଶିଳ୍ପୀ ଟି ସୌରୀ, ସମାଜସେବୀ ଶେଖ ମସୁଦ ଅଲ୍ଲୀ, ମଠ ମହନ୍ତ ରାମାନୁଜ ଦାସ ପ୍ରମୁଖ ଯୋଗଦେଇ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରଚାର କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଓ ଶବ୍ଦରୁ ଆରମ୍ଭ ହେଇଛି। ଓଙ୍କାର ନାଦ, ଶଙ୍ଖନାଦ, ବ୍ରହ୍ମନାଦ। ଓଳାଶୁଣୀ, ଓ ସହିତ ଳ ଅଛି, ଲ ଅଛି। ଲ ହେଉଛି ଲହୁ, ରକ୍ତ। ତା ସହିତ ସ ଅଛି, ସୁନ୍ଦର ସବୁଜ। ଫେର ଣ ଅଛି, ଣ ହେଲା ଆନନ୍ଦ, ଣ ହେଲା ବ୍ରହ୍ମ। ଏତେ ପବିତ୍ର ନାମରେ କେଉଁ ଯୁଗ ଯୁଗରୁ ପ୍ରତିଷ୍ଠିତ ଏଇ ପ୍ରକୃତି ଘେରା ପୁଣ୍ୟପୀଠରେ, ଗୋଟେ ଗୁମ୍ଫାରେ ରାଜଗାଦିକି ତୁଚ୍ଛମଣି ଚାଲି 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 ଅନ୍ଧକାର ନିର୍ଜନ ରାତିରେ ପଥ ପ୍ରାନ୍ତରେ କେତେ ସେତେବେଳେ ବାଘ ଥିବେ, ଭାଲୁ ଥିବେ, ଅରଣ୍ୟର ଜନ୍ତୁମାନେ ସେଠି ଥିବେ, କେହି ତାଙ୍କୁ ଆକ୍ରମଣ କରିନାହାନ୍ତି। ସେଇ ମହିମା ମଣ୍ଡିତ ଅରକ୍ଷିତ ବାବା, ଯିଏ ବାବା ହେଇଗଲେ ପରବର୍ତ୍ତୀ ପର୍ଯ୍ୟାୟରେ, ଏହା ଏକ ସନ୍ନ୍ୟାସୀମାନଙ୍କର, ସନ୍ଥମାନଙ୍କର ଏକ ପୁଣ୍ୟ ପୀଠ ହେଇଗଲା। ତେଣୁ ଆଜିର ଏଇ ପୀଠରେ ଏ ମହୋତ୍ସବରେ ଯୋଗଦାନ କରିବାର ସୌଭାଗ୍ୟ ମୋତେ ସେଇ ବାବା ଦେଇଛନ୍ତି। ତାଙ୍କୁ ଏଠାରେ ପ୍ରଣାମ ହେଉଛି, ପ୍ରଣିପାତ ହେଉଛି, ନମସ୍କାର।
ସନ୍ଥ ଅରକ୍ଷିତ ଦାସଙ୍କର ଅମର ଏବଂ ଅନନ୍ୟ କୃତି ହେଉଛି ମହିମଣ୍ଡଳ ଗୀତା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଜାତିର ପ୍ରୟାସର ଅଭାବ ହେଉ ଅବା ନିଜ ଭିତରେ ଆନ୍ତରିକତାର ଅଭାବ, ମହିମଣ୍ଡଳ ଗୀତା ଭଳି ଗୋଟିଏ ବିରଳ, ପ୍ରାଚୀନ ଏବଂ ପ୍ରତି ପ୍ରାଣୀର ମୋକ୍ଷ ପାଇଁ ଆବଶ୍ୟକ ହେଉଥିବା ନିତ୍ୟାନ୍ତ ଉପାଦେୟ ଗ୍ରନ୍ଥର ଉଭୟ ଇଂରାଜୀ ଏବଂ ହିନ୍ଦୀ ଅନୁବାଦ କରାଯାଇ ପାରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓଳାଶୁଣୀ ପ୍ରଚାର ପ୍ରସାର ସମିତିର ପ୍ରୟାସ, ନବକିଶୋର ସାମଲଙ୍କ ପ୍ରଚେଷ୍ଟାରେ ଏହାର ଇଂରାଜୀ ଅନୁବାଦ କରାଗଲା। ଏହାର ଇଂରାଜୀ ଅନୁବାଦ କଲେ ଜୀବନ ପଣ୍ଡା ଏବଂ ତାପରେ ଯେତେବେଳେ ଏହାର ହିନ୍ଦୀ ଅନୁବାଦ କରିବା କଥା ଚିନ୍ତା କରାଗଲା, ସେତେବେଳେ ସଭିଏଁ କଳ୍ପନା କଲେ ଯେ ଏଭଳି ଏକ ବିଶାଳ କାର୍ଯ୍ୟ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ଛଡ଼ା ଆଉ କେହି କରିପାରିବେ ନାହିଁ। କିନ୍ତୁ ଆମେମାନେ ଶଙ୍କାରେ ଥିଲୁ, ଏ ପରିଣତ ବୟସରେ ଯେବେ ଆଖି ପାଇଁ ଯବକାଚ ଦରକାର ହେଉଛି, ଯେବେ ଦେହ ପାଇଁ ବିଶ୍ରାମର ଆବଶ୍ୟକତା ହେଉଛି, କିନ୍ତୁ ନିଜ ଦେହକୁ ମିଛ କରି ଏକ ବିଦେହ ସ୍ତରରେ ରହି ଅସମ୍ଭବକୁ ସମ୍ଭବ କରି ଦେଖେଇଲେ ଡକ୍ଟର ଶ୍ରୀନିବାସ ଉଦ୍ଗାତା। ଓଡ଼ିଆ ସାହିତ୍ୟକୁ, ଏ ଜାତିକୁ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କର ଆଧ୍ୟାତ୍ମିକ ଜଗତକୁ ଅନ୍ୟତମ ଶ୍ରେଷ୍ଠ ଅବଦାନ ରହିବ ମହିମଣ୍ଡଳ ଗୀତାର ହିନ୍ଦୀ ଅନୁବାଦ ଏବଂ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ଛବି ଆଜିଠୁ ସାରା ଓଡ଼ିଶା ଦେଖିବ, ସେ ଛବି ଅଙ୍କନ ପଛରେ ମଧ୍ୟ କାରଣ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଉଦ୍ଗାତା, ଯିଏ ଆପଣାର ତୃତୀୟ ନୟନରେ, ଭାବନେତ୍ରରେ ଦର୍ଶନ କରିଛନ୍ତି ସନ୍ଥ ଅରକ୍ଷିତ ଦାସଙ୍କୁ ଏବଂ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କୁ ସମ୍ମାନିତ କରି ଓଳାଶୁଣୀ ପ୍ରଚାର ପ୍ରସାର ସମିତି ଗୌରବାନ୍ୱିତ। ଓଡ଼ିଶାବାସୀ ଏଣିକି ଉଭୟ ହିନ୍ଦୀ ଏବଂ ଇଂରାଜୀ ସବୁଥିରେ ମହିମଣ୍ଡଳ ଗୀତାକୁ ପଢ଼ିପାରିବେ। ଜୟ ଜଗନ୍ନାଥ, ଜୟ ହରି।
ଓଳାଶୁଣୀ ଗୁମ୍ଫାର ପ୍ରଚାର ପ୍ରସାର ସମିତି ଯାହା ଏଇ ଯେଉଁ ଆୟୋଜନ କରିଥିଲେ, ଏଇ ଉତ୍ସବଟିକୁ ଆୟୋଜନ କରିଥିଲେ, ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ତାଙ୍କର ଚିନ୍ତାଧାରା ଯାହା ସେ ରଖିଛନ୍ତି, ଯେଉଁଭଳି ଭାବରେ ସନ୍ଥ ଅରକ୍ଷିତଙ୍କର, ମହାପୁରୁଷ ଅରକ୍ଷିତଙ୍କର ଲେଖା ଯେଉଁ ମହିମଣ୍ଡଳ ଗୀତାର ଅନୁବାଦ କରିଛନ୍ତି ଡକ୍ଟର ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ବହୁତ ଉଚ୍ଚକୋଟୀର ଏବଂ ତାଙ୍କ ବିଷୟରେ ତ କହିବା ଆମର ଧୃଷ୍ଟତା ହିଁ ହେବ। କିନ୍ତୁ ଏ ଯେଉଁ ଆୟୋଜନ ଖୁସି ଲାଗିଲା।
ଏବଂ ଯେଉଁ ଚମତ୍କାର କଥା ଆମେ ଶୁଣିଲୁ କି ଯେତେବେଳେ ଏଇ ବର୍ଷେ ତଳେ ତାଙ୍କୁ ମହାପୁରୁଷ ନିଜେ ସ୍ୱୟଂ ଦେଖା ଦେଇଥିଲେ, ସ୍ୱପ୍ନ ଦେଇଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ହିନ୍ଦୀ ଅନୁବାଦ କରିବା ପାଇଁ। ତେଣୁ ସେ ଯାହାକି ରୋମଞ୍ଚନ ସୃଷ୍ଟି କରୁଛି, ରୋମାଞ୍ଚ ସୃଷ୍ଟି କରୁଛି ଆମ ମନ ଭିତରେ, ସତରେ ଏଇଭଳି ଭାବରେ କିଛି ହେଇପାରେ। ଏସବୁ ଜିନିଷର ପ୍ରଚାର ପ୍ରସାର ନିହାତି ଭାବରେ ଆବଶ୍ୟକ। ବହୁତ ଖୁସି ଲାଗୁଛି ଯେଉଁ ବ୍ରହ୍ମ ବିଷୟରେ ସେ ଲେଖିଛନ୍ତି, ଯେଉଁ ବ୍ରହ୍ମ ସତ୍ତାର ସେ ଅନୁଭବ କରୁଛନ୍ତି ସମସ୍ତ ପ୍ରାଣୀ ଜଗତ ଭିତରେ, ତାକୁ ହିଁ ଯଦି ଆମେ ମାନିବା, ହୁଏତ ଆମ ଜୀବନ ଧନ୍ୟ ହେବ ଏବଂ ସେଇ ଭିତରେ ଆମେ ତଲ୍ଲୀନ ହେବା ସମସ୍ତଙ୍କର ନିହାତି ଭାବରେ ଉଚିତ।
କ'ଣ ଅଛି ଯେଉଁଠି ମଣିଷ ଆନନ୍ଦରେ ବିଭୋର ହେଇଯାଏ ନିହାତି, ସେତେବେଳକୁ ତାର ଆଉ ବାକ୍ସ୍ଫୂର୍ତ୍ତି ହୁଏ ନାହିଁ। ତାପରେ ଏଇ ପାର୍ଟିକୁଲାର ବୟସରେ କଥାଟାକୁ ଲମ୍ବେଇକରି କହିଲା ବେଳକୁ ମୋର କଣ୍ଠରୋଧ ହେଉଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ତ ମୋର ଭାଷଣରେ ହିଁ ମୂଳରୁ କହିଲି ଯେ ସେଟା ମହାପୁରୁଷ ଅରକ୍ଷିତ ଦାସଙ୍କର କରୁଣା, ସେ କରିଛନ୍ତି ଏବଂ ମୋ ନାଁରେ ବହିଟି ପ୍ରକାଶିତ ହେଇଛି। ଏବଂ ତାଙ୍କର କରିଥିବା ଗୋଟେ କଥାକୁ ତାଙ୍କୁ ଅଭିନନ୍ଦିତ ନ କରି ମୋତେ କରୁଛି ଅଭିନନ୍ଦିତ। ଏଇଆ ତ ମୁଁ କହିସାରିଛି ବାପା। ତେଣୁକରି ଜଗତରେ ସେଇଆ ହିଁ ହେଇଥାଏ। ଅର୍ଜୁନଙ୍କୁ ପ୍ରଭୁ କହୁଛନ୍ତି, ଆରେ ତୁ କ'ଣ କରିବୁ, ଯଥା ନିଯୁକ୍ତୋସ୍ମି ତଥା କରୋମି ବୋଇଲା। ଶେଷକୁ ସେ ବିଚାରା କିଛି ପାରିଲାନି କହି, ସେ ବୋଇଲା ଯଥା ନିଯୁକ୍ତୋସ୍ମି ତଥା କରୋମି। ଏ ଯୁଦ୍ଧ ଗୁଡ଼ିକ କେତେ ଥର ହେଇଛି, କେତେ ଥର ଏ କାମ ଗୁଡ଼ିକ ହେଇଛି, ଆଉ ମୁଁ ଯାହା କରିଛି ତୋ ଲାଗି କରିଛି, ତୁ କେବଳ ମାତ୍ର ନିମିତ୍ତ ହେଇକରି ସବୁଯାକ ଗର୍ବ ଗୌରବର ଅଧିକାରୀ ହେଇଛୁ। ତେଣୁକରି ଆଜି ଏଠି ଯାହା ଯାହା ବି ଘଟିଛି ମୁଁ କେବଳ ନିମିତ୍ତ ଭାବରେ ପାଇଛି ଏବଂ ସେଇ ସର୍ବଦୟାମାନ କରୁଣା ନିଧାନ ମହାପୁରୁଷ ଅରକ୍ଷିତ ଦାସ ସେ ସବୁ କରିଛନ୍ତି, ମୁଁ କିଛି କରିନି ବାପା।